ପରିସ୍ଥିତି ଦେଖିବା ପାଇଁ କଂଗ୍ରେସ ଟିମ୍ ଯାଇଥିଲା ଏବଂ 6ଟି ଜିଲ୍ଲା ଗସ୍ତ କରି ଆସିଲା। ସାର୍, କ'ଣ ରହିଲା ଟିକେ ସଂକ୍ଷିପ୍ତରେ ଆପଣ କହିବେ, କ'ଣ ରହିଲା ଆପଣଙ୍କ ରିପୋର୍ଟ ଅନୁସାରେ, କ'ଣ ଦେଖିଲେ ଆପଣଙ୍କର କମିଟି, କ'ଣ ଅନୁଧ୍ୟାନ କଲେ?
ପିସିସି କମିଟି 6ଟା ଜିଲ୍ଲା ଗସ୍ତ କରିଥିଲା ମରୁଡ଼ି ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି। ଏବଂ ଏ ସମସ୍ତ ଜିଲ୍ଲା ବୁଲି ସାରିଲା ପରେ, ପ୍ରଶାସନ ସାଙ୍ଗରେ ଆଲୋଚନା କରିସାରିଲା ପରେ ଆମର ରିପୋର୍ଟ ଦେଇଛି ଯେ 80%ରୁ 95% ମରୁଡ଼ି ଏ 6ଟା ଯାକ ଜିଲ୍ଲାରେ ସୁନିଶ୍ଚିତ। ଏବଂ ଖାଲି ମରୁଡ଼ି ନୁହେଁ, ପିଇବା ପାଣି, ଦୈନନ୍ଦିନ ବ୍ୟବହାର ପାଣି ଘୋର ଅଭାବ ଦେଖାଦେବ। ଦୁଃଖର ସହିତ କହିବାକୁ ପଡ଼ୁଛି, ଏ ସମସ୍ୟା ଆଖିକୁ ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏ ବିଷୟରେ ମୋଟେ ଚିନ୍ତା କରିନାହାନ୍ତି, ପଦକ୍ଷେପ ନେବାର ତ ଦୂରର କଥା। ଅତଏବ ଆମର ଦାବି ହେଉଛି ଯେ ତୁରନ୍ତ ସରକାର ମରୁଡ଼ି ଅଞ୍ଚଳ ବୋଲିକରି ଘୋଷଣା କରନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ 11 2011 ଖରିଫ ଚାଷ ପାଇଁ ଯେଉଁ ଋଣ ନିଆଯାଇଛି, କୃଷି ଋଣ, ତାକୁ ଛାଡ଼ କରନ୍ତୁ, ଋଣ ଅସୁଲ କରିବା ବନ୍ଦ କରନ୍ତୁ, ବ୍ୟାଙ୍କ ଜରିଆରେ ରବି ଚାଷ ପାଇଁ ତୁରନ୍ତ ଋଣ ଯୋଗାଇ ଦିଅନ୍ତୁ, ବିହନ, ଔଷଧ, ସାର ଚାଷୀମାନଙ୍କୁ ମାଗଣାରେ ଦିଅନ୍ତୁ, ଚାଷୀମାନଙ୍କର ଯେଉଁ କୃଷକ କାର୍ଡ଼ ତାକୁ ତୁରନ୍ତ ତିଆରି କରାଯାଉ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ମରୁଡ଼ିର ମୁକାବିଲା କରିବା ପାଇଁ ଜିଆର୍ କାର୍ଡ଼ ପ୍ରାୟ ସବୁ ଲୋକଙ୍କୁ ଦିଆଯାଉ। କାହିଁକି ମଧ୍ୟମ ଚାଷୀ ହେଉ, ଛୋଟ ଚାଷୀ ହେଉ, ନାମମାତ୍ର ଚାଷୀ ହେଉ, ସମସ୍ତଙ୍କର ଜମି ମରୁଡ଼ି ହେବାକୁ ଯାଉଛି, ସେମାନେ ଦାନା ପାଇବେ ନାହିଁ। ଏବଂ ଯେଉଁମାନେ ଶ୍ରମିକ, ତାଙ୍କ ପାଖରେ ମଧ୍ୟ ଅନେକ ଜାଗାରେ କାର୍ଡ଼ ନାହିଁ। ବିପିଏଲ୍, ଏପିଏଲ୍ କାର୍ଡ଼ ତିଆରି କରିବା ପାଇଁ ସମୟ ସାପେକ୍ଷ ହୋଇପାରେ। ଅତଏବ ସମସ୍ତଙ୍କୁ ଜିଆର୍ କାର୍ଡ଼ ଦିଆଯାଉ। ପିଇବା ପାଣି ଦୂର କରିବା ପାଇଁ କେବିକେ ଅଞ୍ଚଳରେ ଯେମିତି ଗୋଟିଏ ଟ୍ୟୁବୱେଲ୍ 150 ଲୋକ ପାଇଁ ଥିଲା, ସାରା ମରୁଡ଼ି ଅଞ୍ଚଳରେ 100 ଲୋକ ପାଇଁ ଗୋଟିଏ ଟ୍ୟୁବୱେଲ୍ ହିସାବରେ ଦିଆଯାଉ ଲୋକଙ୍କୁ। ଖନନ କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ ହେଉ। ବିଭିନ୍ନ ଫଣ୍ଡ ଡାଇଭର୍ଟ କରିକରି ପୋଖରୀ ସବୁର ଉନ୍ନତି କରାଯାଉ, ଆହୁରି ଗଭୀର କରାଯାଉ, ପୋଖରୀ ଭିତରେ କୁଆଁ ଖନନ କରାଯାଉ, ପାଇପ୍ ୱାଟର ସପ୍ଲାଏ ଯୋଗାଇ ଦିଆଯାଉ, ତାହେଲେ ଯାଇକରି ପାଣି ସମସ୍ୟା ଦୂର ହୋଇପାରିବ।
ସାର୍, ପିସିସି କମିଟିର ରିପୋର୍ଟକୁ ଆପଣ କାହା ପାଖରେ ଉପସ୍ଥାପନ କରିବେ? ଆପଣ ଯେଉଁ କହୁଥିଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ
ଦେଖନ୍ତୁ, ଆମେ ସବୁ ଜିଲ୍ଲା ମରୁଡ଼ିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିସାରିଲା ପରେ ଆମର ଗୋଟିଏ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବୁ ଏବଂ ଦ୍ୱିତୀୟ ରିପୋର୍ଟ ଏବଂ ଦାବି ସହିତ ପ୍ରଧାନମନ୍ତ୍ରୀଙ୍କୁ କମିଟି ସାକ୍ଷାତ କରିବ ସେପ୍ଟେମ୍ବର 15 ତାରିଖ ଭିତରେ ଏବଂ ଅନୁରୋଧ କରିବ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣରେ ସହଯୋଗ ଦିଆଯାଉ, ସାହାଯ୍ୟ ଦିଆଯାଉ ଏବଂ କିଛିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ରହୁ। ଆଗାମୀ ଦିନରେ ଏଇ ଯେଉଁ ମରୁଡ଼ି ସମସ୍ୟା ଦେଖାଦେବ କିମ୍ବା ଯେଉଁ ଦୁର୍ଭିକ୍ଷ ପରିସ୍ଥିତି ଦେଖାଦେବ, ତାକୁ ସାମ୍ନା କରିବା ପାଇଁ।